ନମସ୍କାର, ମିଡ୍ ଡେ ଫଲଅପକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପଟିଆଲା ହାଉସ୍ କୋର୍ଟରୁ ଅଭିନେତ୍ରୀ ଜ୍ୟାକଲିନଙ୍କୁ ବଡ଼ ଆଶ୍ୱସ୍ତି। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ମିଳିଲା ଅନ୍ତରୀଣ ଜାମିନ। 200 କୋଟିର ଠକେଇ ମାମଲାରେ ଅଭିଯୁକ୍ତ ରହିଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଚାନ୍ଦପୁର ଗାଁ ଘଟଣା। ଗୁରୁତର ପତ୍ନୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଝାଡ଼ାବାନ୍ତି ଆତଙ୍କ। ନାକରୁଣ୍ଡି ପଞ୍ଚାୟତର କେଳୁଆ ଗାଁର 2 ଜଣଙ୍କ ମୃତ୍ୟୁ। ଗାଁରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ନଥିବା ସୂଚନା। ରାଜସ୍ଥାନରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରି ଇସ୍ତଫା ଦେଲେ 92 ବିଧାୟକ। ଅକ୍ଟୋବର 19 ପରେ ହେବ କଂଗ୍ରେସ ବିଧାୟକ ଦଳ ବୈଠକ। ରାଜସ୍ଥାନରେ ରାଜନୈତିକ ସଙ୍କଟକୁ ନେଇ ଖପ୍ପା ସୋନିଆ। ଅନେକ ନେତାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପାଇଲଟ ଓ ଗେହଲଟଙ୍କୁ ଦିଲ୍ଲୀକୁ ଡକାଇଲେ ସୋନିଆ। ମଧ୍ୟାହ୍ନ ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ ବରିଷ୍ଠ ନେତା। ଆଜିଠୁ ଦୁର୍ଗତି ନାଶିନୀଙ୍କ ନବରାତ୍ରି। ଶାରଦୀୟ ନବରାତ୍ରିରେ ମା ଶୈଳପୁତ୍ରୀଙ୍କୁ ପୂଜାର୍ଚ୍ଚନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରୋମାଞ୍ଚକର ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଭାରତ। ବିଜୟ ସହ 2-1ରେ ସିରିଜ୍ କବ୍ଜା କଲା ଭାରତ। ଟିମ୍ ଇଣ୍ଡିଆର ବିଜୟରେ ହିରୋ ସାଜିଲେ କୋହଲି ଏବଂ ସୂର୍ଯ୍ୟକୁମାର। ଭାରତ ନାଁରେ ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ।